ଗରିବର ହକ୍ ଆବାସ ଯୋଜନା ଲାଗି ବଲାଙ୍ଗୀରରେ ଗର୍ଜିଲା ପଶ୍ଚିମ ଓଡ଼ିଶା ଯୁବମଞ୍ଚ।
ରାସ୍ତାଘାଟ କିଲୁ ଦେଲା କିଏ? କି ସରକାର ଆଉ କିଏ? ଗରିବର ହକ୍ ଛଡ଼ାଲା କିଏ? କି ସରକାର ଆଉ କିଏ? ଆବାସ ଯୋଜନା ଖାଇଲା କିଏ? କି ସରକାର ଆଉ କିଏ? ପଶ୍ଚିମାଞ୍ଚଳ ପ୍ରତି ବୈମାତୃକ ମନୋଭାବ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟ ଲଢ଼େଇ ହବ। କଲେକ୍ଟର ଆଜ୍ଞା, ବାହାରକେ ଆସ। ବାହାରକେ ଆସ, ବାହାରକେ ଆସ। ଆଜ୍ଞା, ବାହାରକେ ଆସ। ବାହାରକେ ଆସ, ବାହାରକେ ଆସ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ୍ୟାଯ୍ୟ ଦାବି ସରକାର ତୁଇ ମାନି ନେ। ମାନି ନେ, ମାନି ନେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତଥା ସବୁ କ୍ଷେତ୍ରରେ କୋସଲାଞ୍ଚଳ ପ୍ରତି ହେଉଥିବା ପାତର ଅନ୍ତରକେ ବିରୋଧ କରି ଗୋଟେ ବିଶାଳ ପଦଯାତ୍ରା ଟାଉନ ହଲଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ତକ୍ ପହଞ୍ଚିଥିଲା। ବହୁତ ସମୟ ତକ୍ ଜିଲ୍ଲାପାଳ ଅଫିସ ଘେରାଉ ସାଙ୍ଗେ କୋଶଲ ନାରାଥି ଅଫିସ ହଲି ଯାଇଥିଲା। ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ଦିଆଯାଇଥିଲା। ଆଗାମୀ ଦିନରେ ଯଦି ପଶ୍ଚିମ ଓଡ଼ିଶା ପ୍ରତି ଇନ୍ତା ବୈମାତୃକ ମନୋଭାବ ପୋଷଣ କରାଗଲେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଭୟାବହ ଆନ୍ଦୋଳନର ରୂପ ନେବା। ଆନ୍ଦୋଳନରେ ଉପସ୍ଥିତ ଥିବା ସମସ୍ତଙ୍କୁ ସଂଗ୍ରାମୀ ସଲାମ ଜଣାଉଛି WOYM। ମାତ୍ର ଏହା ଟ୍ରେଲର, ପିକ୍ଚର ବାକି ଅଛି ବୋଲି କହିଛନ୍ତି WOYM କର୍ମକର୍ତ୍ତା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।